ପଡ଼ିଲା ବିଜେପିର ଗୋଷ୍ଠୀ କନ୍ଦଳ। ରାଜ୍ୟ ସଭାପତିଙ୍କ ଆଗରେ ଜିଲ୍ଲା ସଭାପତିଙ୍କୁ ମାଡ଼। ବିଜେପି ନେତାଙ୍କ ମଧ୍ୟରେ ପଡ଼ିଲାଣି ଭାଳେଣି। ମୁଖ୍ୟମନ୍ତ୍ରୀଙ୍କ ଗଡ଼ ଥିବା ଗଞ୍ଜାମ ଜିଲ୍ଲାରେ ବିଜେଡି ଗଡ଼ ଭୁଷୁଡୁଥିବା ବେଳେ ଦଳକୁ ସେଠାରେ ସଞ୍ଜୀବନୀ ଦେବାକୁ ଚେଷ୍ଟା କରିଛନ୍ତି ନବୀନ। ଆଉ ଖାସ୍ ସେଥିପାଇଁ ବିକ୍ରମ କେଶରୀ ଆରୁଖଙ୍କୁ ମନ୍ତ୍ରୀ ପଦ ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ଜିଲ୍ଲାରେ ଦଳ ଭିତରେ ଗୋଷ୍ଠୀ ବିବାଦ ଦିନକୁ ଦିନ ବଢ଼ୁଥିବା ବେଳେ ଏପଟେ ବିଜେପିରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଦଳରେ ବିଶୃଙ୍ଖଳା ଏତେ ବଢ଼ିଯାଇଛି ଯେ ରାଜ୍ୟ ସଭାପତିଙ୍କ ଆଗରେ ମଧ୍ୟ କର୍ମୀମାନେ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ଏ ଯେମିତି ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସାମ୍ନାରେ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନାଙ୍କୁ କାଳିମାଡ଼ କରିଛନ୍ତି ଦଳୀୟ କର୍ମୀ। ଗୋଟିଏ ପଟେ ମନମୋହନ ରାଜ୍ୟ ସରକାରଙ୍କୁ ହମଲା କରୁଥିବା ବେଳେ ସେତେବେଳେ ଏଭଳି ଘଟଣାକୁ ନେଇ ଚର୍ଚ୍ଚା ଜୋରେ ଧରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 101ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ପାଇଁ ବ୍ରହ୍ମପୁରରେ ପହଞ୍ଚିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବରିଷ୍ଠ ବିଜେପି ନେତା ଭୃଗୁବକ୍ସି ପାତ୍ର। କାରୁ ଓହ୍ଲାଇବା ପରେ ଦଳୀୟ କର୍ମୀ ରାଜ୍ୟ ସଭାପତିଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଏହି ସମୟରେ ଜଣେ ଯୁବ ବିଜେପି କର୍ମୀ ଜିଲ୍ଲା ସଭାପତି ବିଭୂତି ଜେନାଙ୍କୁ କାଳିମାଡ଼ କରିଥିଲେ। ଖାଲି ଯେ କାଳିମାଡ଼ କରିନଥିଲେ, ନାରାବାଜି ବି କରିଥିଲେ। ମନମୋହନଙ୍କ ଉପସ୍ଥିତିରେ ହିଁ ସମର୍ଥକଙ୍କ ମାନଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇପଡ଼ିଥିଲା। ତେବେ ଏଭଳି ଘଟଣା ସ୍ପଷ୍ଟ କରୁଛି ଯେ ଗଞ୍ଜାମ ବିଜେପିରେ ସବୁ କିଛି ଠିକ୍ ଚାଲିନାହିଁ। ଆଉ ଦଳ ଭିତରେ କୁହୁଳୁଥିବା ଗୋଷ୍ଠୀ କନ୍ଦଳ ଏବେ ପଦାରେ ପଡ଼ିଛି, ଯାହାକୁ ନେଇ ଏବେ ଜିଲ୍ଲା କଥା ଛାଡ଼ନ୍ତୁ, ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।